ସୁସ୍ୱାଗତମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ବାରିମଣ୍ଡଳ ପାଠର ସାଗର ମହାସାଗର ବିଷୟରେ ଆଲୋଚନା କରିଥିଲେ। ସାଗର, ଆମର ମହାସାଗର କେତୋଟି ରହିଛି, ସବୁଠାରୁ ବଡ଼ ମହାସାଗର କେଉଁଟା, ଆଉ ମହାସାଗରର ତଳ ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟେକ ମହାସାଗର ଅବସ୍ଥିତି ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜିକାର କାଳାଂଶରେ ଆମେ ସାଗର ଜଳର ସଞ୍ଚଳନ ବିଷୟରେ ଆଲୋଚନା କରିବା। ମହାସାଗର ସରିଥିଲା, ଆଜିର କାଳାଂଶରେ ସାଗର ଜଳ ବିଷୟରେ ଆଲୋଚନା କରିବା। ସାଧାରଣତଃ ପିଲାମାନେ, ଆମେ ଜାଣିଛେ ନା ସାଗର, ମହାସାଗର ବା ସମୁଦ୍ର ଜଳ ହେଉଛି କ'ଣ ନା ସର୍ବଦା ଲୁଣିଆ। ସେଟା ତାର ଆମେ ସେ ପାଣି ତ ଲୁଣିଆ, କିନ୍ତୁ ଆମେ ଜାଣିଛେ କ'ଣ ନା ବିଭିନ୍ନ ନଦୀର ପାଣି ଆସିକି ସମୁଦ୍ର, ସାଗର, ମହାସାଗର ଆଦିରେ ଆସିକି ପଡ଼ିଥାଏ। ଆମେ ବିଭିନ୍ନ ପ୍ରକାର ସେ ଯେତେବେଳେ ନଦୀ ଗୁଡ଼ିକ ଆସିକି ସମୁଦ୍ରରେ ପଡ଼େ, ତା ପୂର୍ବରୁ ସେ କ'ଣ କରେ ନା ବିଭିନ୍ନ ପଥ ଦେଇକି ଆସିଥାଏ, ଯାହାଫଳରେ ସେ ସେଇ ଅଞ୍ଚଳରେ ରହିଥିବା ବିଭିନ୍ନ ରାସାୟନିକ ପଦାର୍ଥକୁ ଆଣିକି ସମୁଦ୍ର ମଧ୍ୟରେ ଛାଡ଼ି ଦେଇଥାଏ। ଯାହାଫଳରେ କ'ଣ ହୁଏ ନା ସେ ସମୁଦ୍ରର ଜଳ ମଧ୍ୟ ଅଧିକ ଲୁଣିଆ ହୋଇଯାଏ। ଲୁଣିଆ ଅଂଶ ତାର ଲବଣ ଅଂଶ ଛାଡ଼ି ଦେଇଥାଏ। ସେ ଯେଉଁ ଆଣିକି ଜଳରେ ଆଉ ଲବଣଟା ବଢ଼ିଯାଏ, ସେଇ ରାସାୟନିକ ଗୁଡ଼ିକ କ'ଣ କ'ଣ ନା ସେ ରାସାୟନିକ ଗୁଡ଼ିକ ହେଉଛି ପଦାର୍ଥ ମଧ୍ୟରେ sodium chloride, magnesium chloride, magnesium sulphate, calcium sulphate ଆଦି ହେଉଛି। ସେ ସବୁ ସାଧାରଣତଃ ଅଧିକ ପରିମାଣରେ ଆଣିକି ରାସାୟନିକ ପଦାର୍ଥ ଗୁଡ଼ିକୁ ସମୁଦ୍ର ମଧ୍ୟରେ ଛାଡ଼ି ଦେଇଥାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଆମର କ'ଣ? ଖାଇବା ଲୁଣ। ଆମ ଖାଇବା ଲୁଣଟା ହେଉଛି କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ନଥାଏ। ସାଧାରଣତଃ ପିଲାମାନେ ମନେ ରଖିବା, ସମୁଦ୍ର ଜଳର ଯେଉଁ ଲବଣତା ସବୁ ଅଞ୍ଚଳରେ ସମାନ ନଥାଏ। କେଉଁଠାରେ ଲବଣାକ୍ତ ପରିମାଣ ଅଧିକ ଥାଏ ତ କେଉଁଠାରେ ଲବଣାକ୍ତ ପରିମାଣ କମ୍ ଥାଏ। କାରଣ ସାଧାରଣତଃ କ୍ରାନ୍ତୀୟ, ଉପକ୍ରାନ୍ତୀୟ, ଉଷ୍ଣ ଅନ୍ତର୍ଗତ ସାଗର, ଉଷ୍ଣମଣ୍ଡଳ ଅନ୍ତର୍ଗତ ସାଗର ଓ ମହାସାଗର ଜଳର ଲବଣତା ଅଧିକ ରହିଥାଏ। ସବୁବେଳେ ମନେ ରଖିବା ଯେ ପୂର୍ବ ପାଠରେ ଆମେ ପୂର୍ବ କାଳାଂଶରେ ବି ଜାଣିଥିଲେ କ'ଣ ନା ଯେଉଁଠାରେ ଅଧିକ ଗରମ ଅନୁଭୂତ ହୁଏ ବା ଯେଉଁଠି ଅଧିକ ଗରମ ଅନୁଭୂତ ହୁଏ ବା ଉଷ୍ଣମଣ୍ଡଳର ଅନ୍ତର୍ଗତ ଅଞ୍ଚଳର ସାଗର, ମହାସାଗର ଗୁଡ଼ିକ ବା ସମୁଦ୍ରର ଜଳର ଲବଣାକ୍ତ ପରିମାଣ ଅଧିକ ରହିଥାଏ। କାରଣ କାହିଁକି ନା ଏଠାରେ ଅଧିକ ପରିମାଣରେ ଜଳ କ'ଣ ହେଇଥାଏ? ବାଷ୍ପୀଭବନ ପ୍ରକ୍ରିୟାରେ ଯାଇଥାଏ। ଆଉ ଉଭୟ ମେରୁ ଅଞ୍ଚଳରେ ଥିବା ସମୁଦ୍ର ଜଳର ଲବଣତା କମ୍ ରହିଥାଏ। ସେଠାରେ ଅଧିକ ବାଷ୍ପୀଭବନ ହେଇନଥାଏ, ତେଣୁ ସେଠାରେ ଆମର ଜଳର ଲବଣତା କମ୍ ପରିମାଣରେ ରହିଥାଏ। ଏଇଟା ସବୁବେଳେ ମନେ ସେଇଟା କାରଣ ଆମେ ଜାଣିଲେ କ'ଣ ନା ସମୁଦ୍ରରେ ବିଭିନ୍ନ ନଦୀ ଯେତେବେଳେ ନଦୀ ପାଣି ଆସି ସମୁଦ୍ରରେ ମିଶେ, ସେ ତା ସହିତ କ'ଣ କରେ ନା ବିଭିନ୍ନ ରାସାୟନିକ ପଦାର୍ଥକୁ ଆଣିକି ସମୁଦ୍ରରେ ମିଶାଇ ଦେଇଥାଏ। ସେ ରାସାୟନିକ ପଦାର୍ଥ ଗୁଡ଼ିକ ଜଳର ଲବଣାକ୍ତ ପରିମାଣକୁ ବଢ଼ାଇଥାନ୍ତି। କେଉଁ କେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ରହିଲେ ନା ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଲା, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ରହିଲା, ମ୍ୟାଗ୍ନେସିୟମ୍ ସଲଫେଟ୍ ରହିଲା, କ୍ୟାଲସିୟମ୍ ସଲଫେଟ୍ ରହିଲା। ତେଣୁ ଏଇ ଆମର ଏଇ ଖାଇବା ଲୁଣଟା ହେଉଛି କ'ଣ? Sodium chloride. ସାଧାରଣତଃ ଆମେ ଦେଖିଥିବା ବିଭିନ୍ନ ସ୍ଥାନରେ କ'ଣ କରାଯାଏ ନା ସମୁଦ୍ର ପାଣିରୁ କ'ଣ ଲୁଣ ଉତ୍ପାଦନ କରାଯାଇଥାଏ। ଏଇଭଳି ଭାବରେ ଲବଣାକ୍ତ ପରିମାଣ ଅଧିକ ରହୁଥିବାରୁ ତାହାକୁ ଲୁଣ ଉତ୍ପାଦନ ମଧ୍ୟ ସାହାଯ୍ୟ କରିଥାଏ। ସମୁଦ୍ର ଜଳରେ ତାପମାତ୍ରା ମଧ୍ୟ ପୃଥିବୀର ସବୁ ଅଞ୍ଚଳରେ ସମାନ ନଥାଏ। ସାଧାରଣତଃ ସମୁଦ୍ର ଜଳର ଯେଉଁ ତାପମାତ୍ରାଟା, ସେଇଟା ପୃଥିବୀର ସବୁ ଅଞ୍ଚଳରେ କ'ଣ ନଥାଏ? ସମାନ ନଥାଏ। କେଉଁଠାରେ ଅଧିକ ଥାଏ ତ କେଉଁଠାରେ କମ୍ ଥାଏ। ସାଧାରଣତଃ ନିରକ୍ଷୀୟ ଅଞ୍ଚଳର ମେରୁ ଅଞ୍ଚଳ ଆଡ଼କୁ ସାଗର ଜଳର ଉଷ୍ଣତା କ୍ରମଶଃ ହ୍ରାସ ପାଇଥାଏ। ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ, ମେରୁ ଅଞ୍ଚଳକୁ ଆମେ ଯେତେ ଆଗକୁ ଆଗକୁ ମେରୁ ଅଞ୍ଚଳ ଆଡ଼େ ଯିବା, ସେଠି କ'ଣ ହେବ ନା ସମୁଦ୍ରର ଉଷ୍ଣତା କ'ଣ ହେଇଥାଏ? କମି କମି ଯାଇଥାଏ। କାହିଁକିନା ମେରୁ ବୋଲେ ଆମେ ଜାଣିଛେ ବରଫ। ବରଫ ଅଞ୍ଚଳକୁ ଗଲାବେଳକୁ ସେଇଟା ତାର ତାପମାତ୍ରାଟା, ଜଳର ତାପମାତ୍ରାଟା କମି କମି ଯାଇଥାଏ। ବିଷୁବ ଅଞ୍ଚଳରେ ମହାସାଗର ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ ଅଧିକ ହେଉଥିବା ବେଳେ ମେରୁ ଅଞ୍ଚଳରେ ଏହା 0 ଡିଗ୍ରୀ ସେଲସିୟସ। ଆମର ବିଷୁବ ଅଞ୍ଚଳରେ ସେ ଯେଉଁ ଜଳର ତାପମାତ୍ରା କେତେ ଥାଏ? 25 ଡିଗ୍ରୀ ସେଲସିୟସ ହେଉଥିବା ବେଳେ ମେରୁ ଅଞ୍ଚଳରେ ସେଇଟା କେତେ ରହିଥାଏ ନା 0 ଡିଗ୍ରୀ ସେଲସିୟସ ରହିଥାଏ। ସାଧାରଣତଃ ଆମେ ଯେଉଁ ଦେଖୁଛେ ଯେଉଁ ନଦୀ, ଏ ସାଗର, ମହାସାଗର ଏଗୁଡ଼ିକର ସାଧାରଣତଃ ସଞ୍ଚଳନ ହୋଇଥାଏ ବା ସମୁଦ୍ରର ଜଳ ସଞ୍ଚଳନ ହୋଇଥାଏ। ସଞ୍ଚଳନ ହେଲେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆସିବା କରିଥାଏ। ଭୂପୃଷ୍ଠର ବିଭିନ୍ନ ଅଞ୍ଚଳରେ ସାଗର ମହାସାଗର ତାପମାତ୍ରାରେ ଅସମାନତା, ଲବଣତାରେ ପାର୍ଥକ୍ୟ ତଥା ଅସମାନ ବାଷ୍ପୀଭବନ ଆଦି କାରଣରୁ ଜଳ ଚଳନଶୀଳ ହୋଇଥାଏ। ଜଳ ବିଭିନ୍ନ କାରଣରୁ ଚଳନଶୀଳ ହୋଇଥାଏ, ଯେମିତି ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ହେଉ କିମ୍ବା କୌଣସି ଅଞ୍ଚଳର ତାପମାତ୍ରା ସମାନତା ଅସମାନତା ହେଉ, ଲବଣାକ୍ତ ପାର୍ଥକ୍ୟ ଆଦି ଯୋଗୁଁ ଜଳ କ'ଣ ହୋଇଥାଏ? ଚଳନଶୀଳ ହୋଇଥାଏ। ଏହା ଛଡ଼ା ବାୟୁ ପ୍ରବାହ, ସମୁଦ୍ର ଜଳର ସ୍ଥାନାନ୍ତର ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ହୋଇଥାଏ। ସାଗର ମହାସାଗର ଜଳ ସର୍ବଦା ଅସ୍ଥିର। ଆମେ ଜାଣିଛେ ସାଗରରେ ସବୁବେଳେ କ'ଣ ହୋଇଥାଏ? ଲହରୀ ଆସିଥାଏ। ସାଗର, ସମୁଦ୍ର ଏର ଜଳ ହେଉଛି କ'ଣ? ସର୍ବଦା ଅସ୍ଥିର। ସମୁଦ୍ର ଜଳର ଏହି ଅସ୍ଥିରତା ସାଧାରଣତଃ ତିନି ପ୍ରକାରର, ଯଥା ହେଉଛି କ'ଣ ନା ତରଙ୍ଗ, ଜୁଆର ଓ ସାମୁଦ୍ରିକ ସ୍ରୋତ। ଏ ଯେଉଁ ଅସ୍ଥିରତା କେତେ ପ୍ରକାର ବା ଆମର ସମୁଦ୍ର ଜଳ ସଞ୍ଚଳନ କେତେ ପ୍ରକାର ହୋଇଥାଏ? ତିନି ପ୍ରକାର: ତରଙ୍ଗ, ଜୁଆର ଓ ସାମୁଦ୍ରିକ ସ୍ରୋତ। ଏଇ ତିନୋଟି ପ୍ରକ୍ରିୟା ଦ୍ୱାରା ଆମର କ'ଣ ହୋଇଥାଏ ନା ସମୁଦ୍ର ଜଳ ସର୍ବଦା କ'ଣ ହୋଇଥାଏ? ସଞ୍ଚଳିତ ହୋଇଥାଏ ବା ଗତି କରିଥାଏ। ହେଲେ ଆମେ ଜାଣିଲେ ଯେ କ'ଣ ସମୁଦ୍ର ଜଳ ତିନୋଟି ପ୍ରକ୍ରିୟା ଦ୍ୱାରା ସଞ୍ଚାଳିତ ହୋଇଥାଏ। ଗୋଟେ ହେଲା ତରଙ୍ଗ, ଆଉ ଗୋଟେ ହେଲା ଜୁଆର, ଆଉ ଗୋଟେ ହେଲା ସାମୁଦ୍ରିକ ସ୍ରୋତ। ଏବେ ଆମେ ପଢ଼ିବା ତରଙ୍ଗ କ'ଣ, ତରଙ୍ଗ ଦ୍ୱାରା କିପରି ସଞ୍ଚଳିତ ହୋଇଥାଏ। ସାଧାରଣତଃ ଆମେ ଯେତେବେଳେ ସମୁଦ୍ରକୁ ଯିବା, ଦେଖିବା ସମୁଦ୍ରରେ କ'ଣ ଢେଉ ଆସୁଥିବାର ଦେଖାଯାଏ। ସେ ଯେଉଁ ଢେଉ ଆସୁଥାଏ, କ'ଣ ହୋଇଥାଏ ନା ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠରେ ଜଳର ଭାଙ୍ଗ ପଡ଼ିଯାଇଥାଏ। ଏ ଯେଉଁ ଜଳର କ'ଣ ହୁଏ, ଏଭଳି ଏଭଳି ଭାଙ୍ଗ ପଡ଼ି ପଡ଼ି ଆସିଥାଏ। ସେଟାକୁ କ'ଣ କୁହାଯାଏ ନା ତରଙ୍ଗ ବା ଢେଉ ବୋଲି କୁହାଯାଏ। ଏଟାକୁ କ'ଣ କୁହାଯାଏ? ତରଙ୍ଗ ବା ଢେଉ ବୋଲି କୁହାଯାଏ। ଏଇଟା ଯେଉଁ ସମୁଦ୍ରର କ'ଣ ହୁଏ ନା ତାର ବାୟୁ ଦ୍ୱାରା ବା ପବନ ଦ୍ୱାରା ଘର୍ଷଣ ହେବା ଫଳରେ ଏଇଭଳି ଭାବରେ ଆସିଥାଏ। ଏଠାରେ ସାଧାରଣତଃ ଏଇ ଯେଉଁ ଉପର ଅଂଶଟାକୁ ରହିଥାଏ, ଏଇଟାକୁ କ'ଣ କୁହାଯାଏ? ସମୁଦ୍ର ତରଙ୍ଗ ଶୀର୍ଷ, ତରଙ୍ଗ ଶୀର୍ଷ ବୋଲି କୁହାଯାଏ। ଏଇଟା କ'ଣ କୁହାଯାଏ? ତରଙ୍ଗ ଶୀର୍ଷ। ଆଉ ଯେଉଁ ତଳଟା, ଏଇଟା ସବୁ ଠିକ୍ ରହିଲା, ଏ ଯେଉଁ ତଳଟା ସମ୍ପୂର୍ଣ୍ଣ ରହିଲା, ଏଟାକୁ କ'ଣ କୁହାଯାଏ? ତରଙ୍ଗ ପାଦ। କ'ଣ କୁହାଯାଏ? ତରଙ୍ଗ ପାଦ ବୋଲି କୁହାଯାଏ। ଏଟାକୁ ତରଙ୍ଗ ଶୀର୍ଷ, ଯେଉଁଟା ଉପରେ ଉଠିକି ରହିଛି, ଆଉ ତଳଟାକୁ ରହିଲା କ'ଣ? ତରଙ୍ଗ ପାଦ। ଆଉ ତରଙ୍ଗ ଶୀର୍ଷ, ତରଙ୍ଗ ପାଦ ରହିଲା। ତାପରେ କ'ଣ ରହିଲା ନା ଦେଖିବେ ପିଲାମାନେ, ମନେ ରଖୁଥିବ, ଏଇ ଯେଉଁ ତରଙ୍ଗ ପାଦରୁ ଏଇ ଯେଉଁ ଏଇଟା ସମ୍ପୂର୍ଣ୍ଣ ଇଏଟା ରହିଲା, ତଳଟା ରହିଲା, ଏ ତଳୁ ଏଇ ଯେଉଁ ସମୁଦ୍ର, ଏଇ ଯେଉଁ ଉଚ୍ଚତାଟା, ଏଇଟା ରହିଲା କ'ଣ? ତରଙ୍ଗର ଉଚ୍ଚତା, ତରଙ୍ଗର ଉଚ୍ଚତା। ଆଉ ଏଇ ଗୋଟିଏ ପାଦରୁ ଆଉ ଗୋଟେ ପାଦ ପର୍ଯ୍ୟନ୍ତ ଦୂରତା, କିମ୍ବା ଏଇ ଗୋଟିଏ କ'ଣ ତରଙ୍ଗର ଶୀର୍ଷରୁ ଆଉ ଗୋଟେ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଦୂରତାଟାକୁ କ'ଣ କୁହାଯାଏ ନା ତରଙ୍ଗର କ'ଣ ଲମ୍ବା ବା ତରଙ୍ଗର ଦୈର୍ଘ୍ୟଟା। ସାଧାରଣତଃ କ'ଣ କହିଲା? ତରଙ୍ଗର ପାଦ ଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା ବୋଲି କୁହାଯାଏ। ତରଙ୍ଗର ପାଦ, ଏଇ ଜାଗାଟା ରହିଲା ପାଦ। ସେଇ ଯେଉଁ ପାଦରୁ ଏଇ ଯେଉଁ ରହିଲା ଜାଗାଟା ପାଦ, ପାଦରୁ ଏଇ ଯେଉଁ ଶୀର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଉଚ୍ଚତାଟା କ'ଣ କୁହାଗଲା? ତରଙ୍ଗର ଉଚ୍ଚତା ବୋଲି କୁହାଗଲା। ତାପରେ କ'ଣ ଏଇ ଯେଉଁ ଏଇଟା ରହିଲା କ'ଣ ନା ଗୋଟେ ତରଙ୍ଗର କ'ଣ ଶୀର୍ଷ, ଏଇଟା ରହିଲା ଆଉ ଗୋଟେ ତରଙ୍ଗର ଶୀର୍ଷ। ଏଇ ଶୀର୍ଷରୁ ଏଇ ଶୀର୍ଷର ଦୂରତା କିମ୍ବା ଏଇ ପାଦରୁ ଏଇ ପାଦର ଦୂରତା, ଏଇଟାକୁ କ'ଣ କୁହାଯିବ ନା ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯିବ। ଏଇଟା ସବୁବେଳେ ମନେ ରଖିବା, ତରଙ୍ଗର ଦୈର୍ଘ୍ୟ କୋଉଟା, ତରଙ୍ଗର ଉଚ୍ଚତା କୋଉଟା। ଏଇଠି ସେ ଦେଇଛି ଦେଖ, ଏଇଟା ତରଙ୍ଗର ଶୀର୍ଷ, ଏଇଟା ତରଙ୍ଗର ଶୀର୍ଷ, ଏଇଟାର ଦୂରତାଟା ହେଉଛି କ'ଣ ନା ତରଙ୍ଗର ଦୈର୍ଘ୍ୟ। ଆଉ ଏଇ ଯେଉଁ ତରଙ୍ଗର ଏଇଟା ହେଉଛି ପାଦ, ଆଉ ଏଇଟା ହେଉଛି ତରଙ୍ଗର ଶୀର୍ଷ, ଏଇଟା ଭିତରେ ଦୂରତାଟା ହେଉଛି କ'ଣ ନା ଏଇଟା ହେଉଛି କ'ଣ ତରଙ୍ଗର ଉଚ୍ଚତା। ଏଇଟା ସର୍ବଦା ମନେ ରଖିବା, ଦୁଇଟି ତରଙ୍ଗର ଦୁଇଟି ଶୀର୍ଷ ମଧ୍ୟରେ ଦୂରତା ବା ଦୁଇଟି ପାଦ ମଧ୍ୟରେ ଦୂରତାକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ ଓ ତରଙ୍ଗର ପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ ଦୂରତାକୁ ତରଙ୍ଗର କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ସାଧାରଣତଃ ପିଲାମାନେ ଜାଣିଥିବ, ଭୂମିକମ୍ପ ବେଳେ ଆମର ତରଙ୍ଗଟା କ'ଣ ହୁଏ? ଅଧିକ ପରିମାଣରେ ହୋଇଥାଏ। ମୁଁ ତମକୁ ସେତେବେଳେ ଯେତେବେଳେ ଭୂମିକମ୍ପ ବିଷୟରେ ପଢ଼ା ହେଉଥିଲା, ସେତେବେଳେ ଦେଖେଇଥିଲି, କହିଥିଲି କ'ଣ ନା ମନେକର ଗୋଟେ ଥାଳିରେ ପାଣି ଯେତିକି ରହିଛି, ସେଇଟା ଯଦି ଚହଲିଗଲା, ତା ପାଣିଟା କ'ଣ ହୁଏ? ବାହାରକୁ ଚାଲି ଆସେ। ସେଇଭଳି ସେଇଠି ଏ ସମୁଦ୍ରରେ ମଧ୍ୟ କ'ଣ ପାଣି ଯେଉଁ ଥାଏ, ସେଇଟା ଯେତେବେଳେ ଭୂମିକମ୍ପ ହେବା ଦ୍ୱାରା କ'ଣ ଥରି ଉଠେ। ଥରି ଉଠିବା ଫଳରେ ତାର ପାଣି ଗୁଡ଼ିକ କ'ଣ ହୁଏ? ସ୍ଥଳଭାଗ ଆଡ଼କୁ ଚାଲି ଆସେ। ସ୍ଥଳଭାଗ ଆଡ଼କୁ ଚାଲି ଆସେ। ସେଟାକୁ ଯେଉଁଟା ସ୍ଥଳଭାଗ ଆଡ଼କୁ ଚାଲି ଆସିବ, ସେଟାକୁ କ'ଣ କୁହାଯାଏ ନା ସୁନାମି ବୋଲି କୁହାଯାଏ। ଏ ଯେଉଁ ସୁନାମି ବୋଲି କୁହାଯାଏ, ଏଇ ଯେଉଁ ସୁନାମି ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ ନା ତା ତରଙ୍ଗ ଗୁଡ଼ିକ ଅଧିକ ଉଚ୍ଚତା ହୋଇଥାଏ। ସାଧାରଣତଃ ସୁନାମିର ତରଙ୍ଗ ଗୁଡ଼ିକ କେତେ ଉଚ୍ଚତା ହୋଇଥାଏ? ସୁନାମି ବେଳେ ତରଙ୍ଗ ଗୁଡ଼ିକ 15 ମିଟର ଉଚ୍ଚତା ହୋଇଥାଏ। ସୁନାମି ବେଳେ ତରଙ୍ଗ ଗୁଡ଼ିକ କେତେ ମିଟର ଉଚ୍ଚତା ହୋଇଥାଏ? 15 ମିଟର ଉଚ୍ଚତା ହୋଇଥାଏ। ଆଉ ଏଇଟା ତରଙ୍ଗର ଉଚ୍ଚତା 15 ମିଟର ହୋଇଥାଏ। ଆଉ ଆମର ଭୂମିକମ୍ପ ବେଳେ ତରଙ୍ଗର ଉଚ୍ଚତା କେତେ ହୋଇଥାଏ? 150 ମିଟର। ତରଙ୍ଗର ଉଚ୍ଚତା ରହିଥାଏ ଭୂମିକମ୍ପ ବେଳେ 150, ସୁନାମି ବେଳେ 15 ମିଟର। ଏହି ଢେଉ ସାଧାରଣତଃ କ'ଣ ହୁଏ? 700 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆସିଥାଏ। ସାଧାରଣତଃ କ'ଣ ଏବେ ଦେଖିବା ଜୁଆର।
ଗୋଟେ ଦେଖିଲେ ତରଙ୍ଗ, ତାପରେ ଦେଖିବା ଜୁଆର। ଜୁଆର କ'ଣ? ସାଧାରଣତଃ ପିଲାମାନେ ମନେ ରଖିବା, ଆମର ଯେଉଁ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏମାନେ ସବୁ ରହିଛନ୍ତି। ଆମର ପୃଥିବୀରେ ଆମେ ବସବାସ କରୁଛେ। ସୂର୍ଯ୍ୟ ଆଉ ଚନ୍ଦ୍ର ସର୍ବଦା କ'ଣ କରନ୍ତି ନା ଆମ ପୃଥିବୀକୁ ଆକର୍ଷଣ କରନ୍ତି। ହେଲେ ପୃଥିବୀକୁ ଆକର୍ଷଣ କରନ୍ତି, ତା ଅର୍ଥ କ'ଣ ନା ପୃଥିବୀର ଯେକୌଣସି ସେମାନେ ସ୍ଥଳଭାଗ ଅପେକ୍ଷା ଜଳଭାଗକୁ ଅଧିକ ଆକର୍ଷିତ କରିପାରନ୍ତି। କାରଣ ଜଳଭାଗର ଜଳର ଓଜନଟା କମ୍ ରହିଥାଏ, ତେଣୁ ଜଳଭାଗକୁ ସେମାନେ ଅଧିକ ଆକର୍ଷିତ କରିପାରନ୍ତି। ଆକର୍ଷିତ କରିବା ଫଳରେ ବା ଆକର୍ଷଣ ଯୋଗୁଁ ଆମର କ'ଣ ହୋଇଥାଏ ନା ଜୁଆର ଓ ଭଟ୍ଟା ହୋଇଥାଏ। ସେ ଆମ ସମୁଦ୍ର ଜଳଟା ଯେତେବେଳେ ଆକର୍ଷଣ କରନ୍ତି, ସେଟା କ'ଣ ହୋଇଯାଏ? ସମୁଦ୍ର ଜଳକୁ ଆକର୍ଷଣ କଲେ ସେଟା ଜୁଆର ହୋଇଯାଏ। ସେ ତାର ପାଣିଟା କ'ଣ ହୁଏ? ଉଠିଯାଏ। ସେଟାକୁ ଜୁଆର ବୋଲି କୁହାଯାଏ। ଆଉ ଯେତେବେଳେ ବିକର୍ଷଣ କରନ୍ତି ବା ତାକୁ ଏତେ ଆକର୍ଷଣ କରନ୍ତି ନାହିଁ, ସେଟା କ'ଣ ହୁଏ ନା ତଳକୁ ଖସି ଆସେ। ଖସି ଆସିଲେ ସେଟା କ'ଣ କୁହାଯାଏ ନା ସେଟାକୁ କୁହାଯାଏ ଭଟ୍ଟା ବୋଲି କୁହାଯାଏ। ଏବେ ଆମେ ସେଇ ଜୁଆର ବିଷୟରେ ଆଲୋଚନା କରିବା। ଜୁଆର ବେଳେ ଆମର କ'ଣ ହୁଏ, ଜୁଆର କିପରି ସୃଷ୍ଟି ହୁଏ, ସେଇ ବିଷୟରେ ଆଲୋଚନା କରିବା। ସାଧାରଣତଃ ପିଲାମାନେ କ'ଣ ଜାଣିଛ ନା ଆମର ସୂର୍ଯ୍ୟଟା କ'ଣ ଅଛି? ଏଇଟା ସୂର୍ଯ୍ୟ। ସୂର୍ଯ୍ୟ ସାଧାରଣତଃ ଆମର ପୃଥିବୀ ଠାରୁ କ'ଣ ଅଛି? ବହୁତ ଦୂରରେ ଅଛି। କିନ୍ତୁ ପାଖରେ କ'ଣ ଅଛି? ପାଖରେ ଅଛି ଚନ୍ଦ୍ର। ଆମେ ଜାଣିଛେ ଯେ ସୂର୍ଯ୍ୟଙ୍କର କେଉଁ ଶକ୍ତି ଅଛି? ମହାକର୍ଷଣ ଶକ୍ତି। ସେ ସବୁ ଜିନିଷକୁ କ'ଣ ଆକର୍ଷିତ କରିକି ବା ନିଜ ଶକ୍ତି ବଳରେ ଆମର କ'ଣ ମହାକାଶରେ ସମସ୍ତ ଗ୍ରହ ନକ୍ଷତ୍ର ଆଦିକୁ ଜାବୁଡ଼ି ଧରି ରଖିଛନ୍ତି। ହେଲେ କିନ୍ତୁ ଏଠାରେ ଆମର ସୂର୍ଯ୍ୟ ଠାରୁ ଚନ୍ଦ୍ର ପୃଥିବୀର ନିକଟତର ଥିବାରୁ ଚନ୍ଦ୍ରର ଆକର୍ଷଣ ବଳ କ'ଣ ହୁଏ? ପୃଥିବୀ ଉପରେ ଅଧିକ କାର୍ଯ୍ୟକାରୀ ହୋଇଥାଏ। ଯେଉଁ ଅଞ୍ଚଳରେ ଚନ୍ଦ୍ରର ଇଏ ରହିଥାଏ, ଚନ୍ଦ୍ର ଦେଖାଯାଇଥାଏ ପୃଥିବୀର, ସେ ଅଞ୍ଚଳରେ କ'ଣ ହୁଏ ନା ଚନ୍ଦ୍ରର ଆକର୍ଷଣ ବଳଟା ପୃଥିବୀ ଉପରେ ଅଧିକ ରହିଥାଏ। ଯାହାଫଳରେ ସେଇଠି କ'ଣ ହୁଏ? ଜୁଆର ଭଟ୍ଟା ସୃଷ୍ଟି କରିବାରେ ସାଧାରଣତଃ ଚନ୍ଦ୍ରର ହାତ ଅଧିକ ରହିଥାଏ। ତେଣୁ ଚନ୍ଦ୍ର କ'ଣ କରେ ନା ଚନ୍ଦ୍ର ଯେତେବେଳେ ଆମ ଭୂପୃଷ୍ଠରେ ରହିଥାଏ ବା କେଉଁ ସମୟରେ ନା ପୂର୍ଣ୍ଣିମା ସମୟରେ। ପୂର୍ଣ୍ଣିମା ସମୟରେ ଆମକୁ ଦେଖାଯାଏ ନା ନାଇଁ ଚନ୍ଦ୍ର? ସେଇ ପୂର୍ଣ୍ଣିମା ସମୟରେ ଆଉ ଅମାବାସ୍ୟା ସମୟରେ ସାଧାରଣତଃ କ'ଣ ହୁଏ ନା ଆମର ଜୁଆର ସୃଷ୍ଟି ହୋଇଥାଏ। ହେଲା। ଆଉ ସାଧାରଣତଃ ଭଟ୍ଟାଟା କେଉଁ ଇଏରେ ସୃଷ୍ଟି ହୁଏ ନା ଆମର ଅଷ୍ଟମୀ ତିଥିରେ। କାହିଁକିନା ଆମର ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ମଝିରେ ଇଏଟା ରହିଲା, କ'ଣ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କେଉଁଟା ରହିଲା? ମଝିରେ ଯେଉଁ ଅଷ୍ଟମୀ ତିଥିଟା ରହିଲା ବା ମଝି ଦିନଟା, ସେଇଠି କ'ଣ ହୁଏ ନା କମ୍ ଜୁଆର ବା ଲଘୁ ଜୁଆର ସୃଷ୍ଟି ହୋଇଥାଏ। ନଚେତ୍ ଅମାବାସ୍ୟା ଆଉ ପୂର୍ଣ୍ଣିମା ମଧ୍ୟରେ ଗୁରୁ ଜୁଆର ବା ଅଧିକ ପରିମାଣରେ ଜୁଆର ସୃଷ୍ଟି ହୋଇଥାଏ। ସାଧାରଣତଃ କ'ଣ ହୁଏ ନା ଆମେ ଏଇ ଚିତ୍ରରେ ଦେଖିପାରୁଛେ କ'ଣ, ଯେତେବେଳେ ପୃଥିବୀର ସମ୍ମୁଖୀନରେ କିଏ ରହିଯାଏ? ଚନ୍ଦ୍ର ରହିଯାଏ। ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ରଟା ରହିଯିବ। ସେଇ ସମୟରେ କ'ଣ ହେବ ନା ସେ ଜଳକୁ କ'ଣ କରିବ? ଫୁଲି ଉଠିବ। ଜଳର ପରିମାଣଟାକୁ ସେ କ'ଣ କରିଦେବ? ଫୁଲେଇ ଦେବ ବା ସେ ଯେଉଁ ସମୁଦ୍ର ଜଳକୁ ଉଠେଇଦେବ। ଫୁଲିଗଲା ଫଳରେ କ'ଣ ହେବ ନା ସମୁଦ୍ର ଏଇଠି ଯେଉଁ ଫୁଲିଯିବ, ଯାହାଫଳରେ ତରଙ୍ଗଟା ଅଧିକ ପରିମାଣରେ ଆସିବ। ତରଙ୍ଗର ଆକର୍ଷଣ ଯୋଗୁଁ ଜଳ ଫୁଲି ଉଠେ, ତେଣୁ ତରଙ୍ଗ ବା ଜୁଆରଟା ଅଧିକ ପରିମାଣରେ ହୋଇଥାଏ। ଫଳରେ ଜୁଆର ସୃଷ୍ଟି ହୋଇଥାଏ। ଏହି ଜୁଆର ପ୍ରତ୍ୟକ୍ଷ ଜୁଆର କୁହାଯାଏ। ଏଟାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଜୁଆର। ପ୍ରତ୍ୟକ୍ଷ ଜୁଆର ହେଲେ କ'ଣ ଜାଣିଲେ ଆମେ? ପୃଥିବୀର ଯେଉଁ ଅଂଶରେ ଚନ୍ଦ୍ର କ'ଣ ରହିଥାଏ? ସମ୍ମୁଖୀନ ହୋଇ ରହିଥାଏ। ପୃଥିବୀର ଏଇ ଅଂଶଟା ରହିଲା, ଏ ଅଂଶରେ କ'ଣ ହେଲା? ଚନ୍ଦ୍ରଟା ସମ୍ମୁଖୀନ ହୋଇ ରହିଲା। ସମ୍ମୁଖୀନ ବୋଲେ ଆଗରେ ରହିଲା। ଆଗରେ ରହିବା ଫଳରେ ସେ କ'ଣ ହେଲା ନା ତାର ଆକର୍ଷଣ ବଳ ଦ୍ୱାରା ସାଗରର ଜଳକୁ କ'ଣ ହେଇଗଲା? ଫୁଲି ଉଠିଲା। ଏଟାକୁ ପ୍ରତ୍ୟକ୍ଷ ଜୁଆର ବୋଲି କୁହାଯାଏ। ମାତ୍ର ଯେତେବେଳେ କଠିନ ଅଂଶ କଠିନ ଯେ ଭୂପୃଷ୍ଠ କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ, ଫଳତଃ ଜଳଭାଗ କଠିନ ଶୂନ୍ୟ ସ୍ଥାନ ପୂରଣ କରିଥାଏ। ଏହି ପୂରଣ କରିବା ପାଇଁ ଅନ୍ୟ ସ୍ଥାନକୁ ଜଳରାଶି ସେହି ସ୍ଥାନକୁ ପ୍ରବାହିତ ହୋଇଥାନ୍ତି। ଯେତେବେଳେ ତାର ସମ୍ମୁଖୀନରେ ନଥାଏ, ସେତେବେଳେ କ'ଣ ହୁଏ ନା ଅନ୍ୟ ଜାଗାର ଇଏଟାକୁ କ'ଣ ହୁଏ, ସେମାନେ ଆକର୍ଷଣ ସେଇ ଜାଗାକୁ ଇଏ କରିଥାନ୍ତି। ସେତେବେଳେ କ'ଣ କୁହାଯାଏ? ପରୋକ୍ଷ ଜୁଆର। ମନେକର ଏଇ ଜାଗାରେ ସେ ରହିଲା, ତ ସେଇଟାକୁ ସେ କଠିନ ଭାଗଟାକୁ ତାର ଏଇ ଯେଉଁ କଠିନ ଭାଗଟାକୁ ସେ ତାକୁ କ'ଣ କଠିନ ଭାଗକୁ ଆମେ ଜାଣିଲେ ଅଧିକ ଆକର୍ଷଣ କରିପାରେ ନାହିଁ ସେ, ତେଣୁ ସେଇ ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଜାଗାରୁ ଜଳ ଆସିଲେ ସେଟାକୁ କ'ଣ କୁହାଯାଏ ନା ପରୋକ୍ଷ ଜୁଆର ବୋଲି କୁହାଯାଏ। ସବୁବେଳେ ମନେ ରଖିବା, ଅମାବାସ୍ୟା ଆଉ ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହୋଇଥାଏ। ଅମାବାସ୍ୟା ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହୋଇଥାଏ। ଆଉ କେଉଁ ତିଥିରେ ଲଘୁ ଜୁଆର ହୋଇଥାଏ? ଅଷ୍ଟମୀ ତିଥିରେ। ଅଷ୍ଟମୀ ତିଥିରେ ସବୁବେଳେ ଲଘୁ ଜୁଆର ହୋଇଥାଏ। ଏଠି ଦେଖିବା, ଏଇଟା ହେଉଛି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଚନ୍ଦ୍ରର ଓ ପୃଥିବୀର ଅବସ୍ଥିତି। ସାଧାରଣତଃ ଆମେ ଚତୁର୍ଥ ପଞ୍ଚମରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିରେ ଦେଖିଛେ କ'ଣ ନା ଆମର ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀର ଅବସ୍ଥିତି କିପରି ରହିଥାଏ, ଅମାବାସ୍ୟା ତିଥିରେ ସୂର୍ଯ୍ୟଚନ୍ଦ୍ର ପୃଥିବୀର ଅବସ୍ଥିତି କିପରି ରହିଥାଏ? ସାଧାରଣତଃ ମୁଁ ତୁମକୁ ଆଗରୁ କହିଲି ନା, ପୂର୍ଣ୍ଣିମା ତିଥିରେ ତାର କ'ଣ ହୁଏ? ଗୁରୁ ଜୁଆର ସୃଷ୍ଟି ହୋଇଥାଏ। ପୂର୍ଣ୍ଣିମା ତିଥି ରହିଛି, ଏ ଚନ୍ଦ୍ରଟା କ'ଣ ରହେ? ଏଇଠି ଚନ୍ଦ୍ର ରହିଲେ, ଏଠି ପୃଥିବୀ ରହିଲା, ଏଠି ସୂର୍ଯ୍ୟ ରହିଲେ। ଚନ୍ଦ୍ରଙ୍କର ଆଲୋକ କ'ଣ ହୁଏ? ଏଇ ଅଞ୍ଚଳରେ ପଡ଼ିଥାଏ। ତେଣୁ ଏଇ ଚନ୍ଦ୍ରର ଏଇ ଅଞ୍ଚଳ ରହିଥିବାରୁ ଇଏ କ'ଣ କରେ? ସେ ଅଞ୍ଚଳର ସାଗରର ଜଳକୁ ଆକର୍ଷଣ କରିଥାଏ। ଆକର୍ଷଣ କରିବା ଫଳରେ ଏ ଅଞ୍ଚଳ ଆକର୍ଷଣ କରିବା ଫଳରେ ଗୁରୁ ଜୁଆର ସୃଷ୍ଟି ହୋଇଥାଏ। ଗୁରୁ ଜୁଆର ବୋଲେ ଅଧିକ ଜୁଆର, ଲଘୁ ଜୁଆର ବୋଲେ କମ୍ ଜୁଆର, ଏଇଟା ମନେ ରଖିବା। ଆଉ କ'ଣ ରହିଲା ନା, ଅମାବାସ୍ୟା ତିଥିରେ ଯେପରି, ସରି, ପୂର୍ଣ୍ଣିମା ତିଥିରେ ଯେପରି ହେଲା, ଅମାବାସ୍ୟା ତିଥିରେ ମଧ୍ୟ ସେଇଭଳି ଭାବରେ କ'ଣ ହୋଇଥାଏ? ଗୁରୁ ଜୁଆର ହୋଇଥାଏ। କିନ୍ତୁ ଅଷ୍ଟମୀ ତିଥିରେ ସବୁବେଳେ ସର୍ବଦା ଲଘୁ ଜୁଆର ହୋଇଥାଏ। କାହିଁକି ନା ଦେଖ, ଆମର ଅମାବାସ୍ୟା ତିଥିରେ ଚନ୍ଦ୍ର ଏଇଠି ଥିଲା, ପୂର୍ଣ୍ଣିମା ତିଥିରେ କେଉଁଠି ଗଲା? ପୂର୍ଣ୍ଣିମା ତିଥିରେ ଏଇଠି ଗଲା। ହେଲେ ଚନ୍ଦ୍ର ଯେଉଁ ଏଇଭଳି ଭାବରେ ଗଲା, ଏଠାକୁ ଯେଉଁ ଆସିଲା କିମ୍ବା ଏଇଭଳି ଭାବରେ ଯେଉଁ ଗଲା, ଅମାବାସ୍ୟା ଅଷ୍ଟମୀ ହଉ କିମ୍ବା କୃଷ୍ଣପକ୍ଷ ଅଷ୍ଟମୀ ହଉ କିମ୍ବା ଶୁକ୍ଳପକ୍ଷ ଅଷ୍ଟମୀ ହଉ, ଦୁଇଟା ଜାଗାରେ ଏଇଠାରୁ ଏଇଠିକି ଆସିଲା କିମ୍ବା ଏଇଠୁ ଏଇଠିକି ଗଲା, ତା ମଝି ଅଂଶଟା କୋଉଟା ରହିଲା? ଏଇଟା ମଝି ଅଂଶଟା ରହିଲା। ଏଇ ଅଞ୍ଚଳରେ ସର୍ବଦା କ'ଣ ହେବ? ଲଘୁ ଜୁଆର ସୃଷ୍ଟି ହେବ ବା ଏଇ ଅଞ୍ଚଳରେ ଜୁଆର ସୃଷ୍ଟି ହେବ, ମାନେ କମ୍ ପରିମାଣରେ ଜୁଆର ସୃଷ୍ଟି ହୋଇଥାଏ ସର୍ବଦା। ସାଧାରଣତଃ ଯେତେବେଳେ ଜୁଆରର ପରିମାଣ ଅଧିକ ରହିଥାଏ, ସେଟାକୁ ଗୁରୁ ଜୁଆର କହିଥାଏ। ଆଉ ଏଇଟା ଗୁରୁ ଜୁଆରଟା କେବେ ହୋଇଥାଏ? ଅମାବାସ୍ୟା ପୂର୍ଣ୍ଣିମା ତିଥିରେ। ଆଉ ଲଘୁ ଜୁଆର କେବେ ହୋଇଥାଏ? ଅଷ୍ଟମୀ ତିଥିରେ, କୃଷ୍ଣପକ୍ଷ ଅଷ୍ଟମୀ ଓ ଶୁକ୍ଳପକ୍ଷ ଅଷ୍ଟମୀ ଏଥିରେ କ'ଣ ହୁଏ? ଲଘୁ ଜୁଆର ହୋଇଥାଏ। ଏଥିରେ ସାଧାରଣତଃ ଜୁଆର ପରିମାଣ କମ୍ ରହିଥାଏ। ତାପରେ ଦେଖିବା ସାମୁଦ୍ରିକ ସ୍ରୋତ କ'ଣ। ଭୂପୃଷ୍ଠର ବାୟୁର ପ୍ରବାହ ଭଳି ବିଭିନ୍ନ କାରଣରୁ ସମୁଦ୍ର ଜଳ ଗତିଶୀଳ ହୋଇଥାଏ। ମୁଁ ଯେଉଁଟା ଆଗରୁ କହିଲେ, ବାୟୁ ପ୍ରବାହ ଦ୍ୱାରା କିମ୍ବା ଆମର ତାପମାତ୍ରାର ପ୍ରଭେଦ ହେତୁ କିମ୍ବା ଲବଣତାର ପ୍ରଭେଦ ହେତୁ ଆମର କ'ଣ ହୁଏ ନା ସମୁଦ୍ର ଜଳ ଗତିଶୀଳ ହୋଇଥାଏ। ସେଟାକୁ କ'ଣ କୁହାଯାଏ ନା ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ। ଏଇଟା ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସାମୁଦ୍ରିକ ସ୍ରୋତ ଯୋଗୁଁ କେଉଁଠାରେ ଅଧିକ ପରିମାଣରେ ଉଷ୍ଣ ସ୍ରୋତ ହୋଇଥାଏ, କେଉଁଠାରେ ଶୀତଳ ସ୍ରୋତ ହୋଇଥାଏ। କାରଣ ଏବେ ଯଦି ମେରୁ ଅଞ୍ଚଳରୁ ଆମର କ'ଣ ବିଷୁବରେଖା ଅଞ୍ଚଳକୁ ଯଦି ସମୁଦ୍ର ଜଳ ଆସିବ, ସେଟା କ'ଣ ମେରୁ ଅଞ୍ଚଳରୁ ଶୀତଳ ଜଳଟା ଥିଲା। ସେତେବେଳେ ସମୁଦ୍ର ଜଳଟା ଯେତେବେଳେ ସାମୁଦ୍ରିକ ସ୍ରୋତ ମାଧ୍ୟମରେ ଆମର କେଉଁଠିକି ଆସିବ? ବିଷୁବରେଖା ଅଞ୍ଚଳକୁ ଆସିବ। ସେ ଅଞ୍ଚଳରେ ତ ସେ ଅଞ୍ଚଳରେ କେଉଁ ସାଧାରଣତଃ କ'ଣ ରହିଥାଏ? ଉଷ୍ଣ ଜଳ ରହିଥାଏ। ସେ ତାପମାତ୍ରା ତାର ସାମୁଦ୍ରିକ ସ୍ରୋତ ଦ୍ୱାରା ସେଇ ଜଳର ତାପମାତ୍ରାଟା କ'ଣ ହେବ? ବିଷୁବରେଖା ଅଞ୍ଚଳର ଜଳର ତାପମାତ୍ରା ମଧ୍ୟ କମିବ। କିମ୍ବା ବିଷୁବରେଖା ଅଞ୍ଚଳରୁ ଯଦି ସାମୁଦ୍ରିକ ଜଳ ମେରୁ ଅଞ୍ଚଳ ଆଡ଼େ ଯିବ, ସେତେବେଳେ ମଧ୍ୟ ସାମୁଦ୍ରିକ ଜଳର ତାପମାତ୍ରାଟା କମିବ। ଏଇଭଳି ଭାବରେ ଶୀତଳ ସ୍ରୋତ, ଉଷ୍ଣ ସ୍ରୋତ ବୋଲି ଆଦି, ଶୀତଳ ସ୍ରୋତ ବୋଲି ଶୀତଳ ଅଞ୍ଚଳରୁ ଆସିବ, ଉଷ୍ଣ ସ୍ରୋତ ଉଷ୍ଣ ଅଞ୍ଚଳରୁ ଯିବ। ଏଇଭଳି ଭାବରେ ଦେଖିବେ। ସାଧାରଣତଃ ସମୁଦ୍ରରେ ବିରାଟକାୟ ତିମିଠାରୁ ଆରମ୍ଭ କରିକି ଆମର ଛୋଟ ଛୋଟ ଜୀବ, ବିଭିନ୍ନ ଛୋଟ ଛୋଟ ଜୀବ ମଧ୍ୟ, ଶାମୁକା ଆଦି ଅଛନ୍ତି, ସମସ୍ତେ ବସବାସ କରିଥାନ୍ତି। ତା ସହିତ ବିଭିନ୍ନ ଶୈବାଳ ଜାତୀୟ ଉଦ୍ଭିଦ ହଉ, ସମସ୍ତେ ବସବାସ କରିଥାନ୍ତି। ଏଗୁଡ଼ିକ କ୍ରାନ୍ତୀୟ ମଣ୍ଡଳ ସମୁଦ୍ରରେ ପ୍ରାୟ 29 ସେଲସିୟସ, 21 ସେଲସିୟସ ଠାରୁ, ଡିଗ୍ରୀ ସେଲସିୟସ ଠାରୁ ଅଧିକ ତାପମାତ୍ରାରେ ଜଳରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଯେଉଁଠି 21 ସେଲସିୟସ ଅଧିକ ହେଲେ ସେଇ ଅଞ୍ଚଳରେ ସେମାନେ ଦେଖାଯାଇଥାନ୍ତି ସାଧାରଣତଃ ଅଧିକ ପରିମାଣରେ। ସମୁଦ୍ରରେ ବୁଡ଼ି ରହୁଥିବା ପାହାଡ଼ ଢାଲୁ ଆମେ ଦେଖିଲେ ସେଇଠି ମହିସୋପାନ, ମହିଢାଲୁ, ତାପରେ ସାମୁଦ୍ରିକ ଇଏ ଏଇଟା ଗୋଟେ କ'ଣ ଅଧିକ। ସାଧାରଣତଃ ଆମେ ଦେଖିଲେ ଆମର ଭୂପୃଷ୍ଠରେ ଯେଭଳି ସମୁଦ୍ର ରହି, ମାନେ ସ୍ଥଳଭାଗ ରହିଛି, ଜଳଭାଗରେ ମଧ୍ୟ ସ୍ଥଳଭାଗଟା ସେଇଭଳିଆ ରହିଛି ବା ଆମର ତଳଟା ସେଇଭଳି ରହିଛି। ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ମାନଙ୍କ ପ୍ରବାଳ ଏକ ପ୍ରକାର ବାସ କରିଥାନ୍ତି। ଏଗୁଡ଼ିକ ମରିଯିବା ପରେ ଯେଉଁ ସ୍ଥାନରେ ହୁଙ୍କା ସଦୃଶ ଜମା ହୋଇ ରହିଥାନ୍ତି, ତାହାକୁ ପ୍ରବାଳ ସ୍ତୂପ ବୋଲି କୁହାଯାଏ। ସେଇଠି କ'ଣ କୁହାଯାଏ ନା ଆମର ପାହାଡ଼ ଗୁଡ଼ିକ ରହିଛି, ସେଇଠି କ'ଣ ହୁଏ ନା ପ୍ରବାଳ ଗୁଡ଼ିକ ବସବାସ କରିଥାନ୍ତି। ସେ ଯେଉଁ ପ୍ରବାଳ ଗୁଡ଼ିକ ଯେତେବେଳେ ମରିଯାଆନ୍ତି, ସେ ଗୋଟେ ଜାଗାରେ ଜମା ହେଇଯାଆନ୍ତି। ସେ ଯେଉଁ ଜମା ହୁଅନ୍ତି, ହୁଙ୍କା ଆକାରରେ ଜମା ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ପ୍ରବାଳ ସ୍ତୂପ ବୋଲି କୁହାଯାଇଥାଏ। ପାଖାପାଖି ହୋଇ ଜମା ହୋଇଥିବାରୁ କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ସୃଷ୍ଟି କରିଥାନ୍ତି। ଏମାନେ କ'ଣ କରିଥାନ୍ତି? ଗୋଟେ ବନ୍ଧ ଆକାରରେ ସୃଷ୍ଟି କରିଥାନ୍ତି। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ଏକ ପ୍ରକାର ପ୍ରବାଳ ବନ୍ଧ ଦେଖାଯାଏ। ସେଟାକୁ ବୃହତ ପ୍ରବାଳ ବନ୍ଧ ବା ଗ୍ରେଟ୍ ବ୍ୟାରିୟର ରିଫ୍ ବୋଲି କୁହାଯାଏ। ସେଟା ପ୍ରବାଳ ମାନେ ଏକ ବହୁତ ପରିମାଣରେ ଜମା ହେଇଥିବାରୁ ସେଟା କ'ଣ କୁହାଯାଏ? ବୃହତ ପ୍ରବାଳ ବନ୍ଧ ରହିଥାଏ। ସେଟା କେଉଁଠି? ଅଷ୍ଟ୍ରେଲିଆ ମହାଦେଶରେ ରହିଛି, ହେଲା। ଆଉ ସେଟାକୁ କ'ଣ ଗ୍ରେଟ୍ ବ୍ୟାରିୟର ରିଫ୍ ବୋଲି କୁହାଯାଏ।
ସେହି ପ୍ରବାଳ ବନ୍ଧ ବା ପ୍ରାଚୀର ଖଣ୍ଡିତ ନୁହେଁ, ଅର୍ଥାତ୍ ନିରବିଚ୍ଛିନ୍ନ। ସେଇଠି ମାନେ ସବୁବେଳେ ଲାଗି ସେଇ ପ୍ରବାଳ ମାନେ ମରୁଛନ୍ତି, କାହିଁକିନା ସବୁବେଳେ କିଏ ଯେତିକି ମରୁଛନ୍ତି ସେଠି ସବୁବେଳେ ଜମା ହେଉଛନ୍ତି, ସେଇଟା ଆଉ ସରିବାର ନାହିଁ, ସେଇ ଏଇଭଳି ଭାବରେ ଜମା ହେଇକି ରହିଛି। ଆମ ଦେଶ ଓ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ମଧ୍ୟ ରହିଛି। ଏହାକୁ ଅଟଲ ବୋଲି କୁହାଯାଏ। ଯେଉଁ ଘେରିବନ୍ଧ ରହିଛି, ସେଟାକୁ ଅଟଲ ବୋଲି ମଧ୍ୟ କୁହାଯାଏ। ତାପରେ ରହିଲା ସାଗର ମହାସାଗର ସମ୍ପଦ। ସାଗର ଆଉ ମହାସାଗର କ'ଣ କ'ଣ ଜିନିଷ ସବୁ ରହିଛି, ସମ୍ପଦ ଗୁଡ଼ିକ, ସେଇ ବିଷୟରେ ଦେଖିବା। ସାଧାରଣତଃ ସାଗର ଓ ମହାସାଗର ଅମାପ ସମ୍ପତ୍ତିର ଗନ୍ତାଘର। ଆମେ ଜାଣିଛେ ଯେ ସେଥିରେ ମୋତି ଗୁଡ଼ିକ ସାଧାରଣତଃ ବାହାରୁଛି ସମୁଦ୍ରରୁ, ସମୁଦ୍ର ଜଳରୁ। ଆଉ କ'ଣ ନା ପେଟ୍ରୋଲିୟମ ପଦାର୍ଥ ଯେତିକି ପେଟ୍ରୋଲ, କିରୋସିନ, ଡିଜେଲ, ପିଚୁ, ଏରା ସବୁ ବାହାରୁଛି। ସେଥିପାଇଁ ସମୁଦ୍ରକୁ କ'ଣ କୁହାଯାଏ? ରତ୍ନାକର ବୋଲି କୁହାଯାଏ। ସମୁଦ୍ର ଜଳରୁ ଆମର ଆବଶ୍ୟକ ଲୁଣ ସଂଗ୍ରହ କରିଥାଉ। ଆମେ ଯେଉଁ ଖାଉଛେ, ସେ ଲୁଣ ସଂଗ୍ରହ କରିଥାଉ। ସମୁଦ୍ରରେ ଅସଂଖ୍ୟ ଜାତିର ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ରହିଛି। ଆମେ ମାଛ, କଙ୍କଡ଼ା ବିଭିନ୍ନ ଜିନିଷ ଇଏ କରି ଖାଉଛେ। ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କ ଖାଦ୍ୟ ଆବଶ୍ୟକ ପୂରଣ କରିଥାଏ। ଏହା ବ୍ୟତୀତ ସମୁଦ୍ରର ମୂଲ୍ୟବାନ ଶଙ୍ଖ, ପହାଳ, ମୋତି ଆଦି ମିଳିଥାଏ। ଶଙ୍ଖ ମିଳୁଛି, ପହାଳ ମିଳୁଛି, ମୋତି, ଯେଉଁଟା ମୋତି ଚାଷ କରୁଛନ୍ତି ମଧ୍ୟ, ମୋତି ମଧ୍ୟ ମିଳୁଛି। ଅଲିଭ ରିଡେଲ କଇଁଚ। ଏହା ବ୍ୟତୀତ ସମୁଦ୍ରରେ ମୂଲ୍ୟବାନ ଶଙ୍ଖ ମିଳିଥାଏ। ଅଲିଭ ରିଡେଲ କଇଁଚ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହାର ହୋଇଥାନ୍ତି। ସାମୁଦ୍ରିକ ଜୀବମାନଙ୍କର ସଂଗ୍ରହ, ପ୍ରକ୍ରିୟାକରଣ, ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। ମହାସାଗର ଓ ସାଗର ତଳୁ ଆମେ ଅନେକ ମୂଲ୍ୟବାନ ଧାତବ ପଦାର୍ଥ ପାଇଥାଉ। ଆମେ ସାଗର ମହାସାଗର ତଳୁ ସାଧାରଣତଃ କ'ଣ ଥାଏ, ଅଧିକ ପରିମାଣ, ଅନେକ ପରିମାଣର ମୂଲ୍ୟବାନ ପଦାର୍ଥ ପାଇଥାଉ। ସେଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ର ଗର୍ଭରୁ ସଂଗ୍ରହ କରାଯାଇଥାଏ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ମଧ୍ୟ ଆହରଣ କରାଯାଇଥାଏ। ସାଧାରଣତଃ ସମୁଦ୍ର ତଳୁ ଖଣିଜ ତୈଳ ମଧ୍ୟ ମିଳିଥାଏ। ପାଠର ପରିସମାପ୍ତି ଘଟିଲା। ଏ ପାଠ ବିଷୟରେ ଭଲରେ ପଢ଼ିବା।